ସଂରକ୍ଷଣ, ସଂସ୍କୃତି ସଂରକ୍ଷଣ, ପ୍ରଚାର ପ୍ରସାର ଏବଂ ପ୍ରାଥମିକ ବିଦ୍ୟାଳୟ, କ୍ରୀଡ଼ାର ବିକାଶ ଏବଂ ତା ସହିତ ବିଭିନ୍ନ ଦେବାଦେବୀ ପୀଠର ଉନ୍ନତିକରଣ ଏବଂ କିପରି ଭାବରେ ଏ କଥା ପ୍ରତି ପରିବାରରେ ପହଞ୍ଚିବ, ଯେତେ ଯୋଜନା ସବୁ ଚାଲିଛି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଆରମ୍ଭ କରି ମମତା ଯୋଜନା ପର୍ଯ୍ୟନ୍ତ ଯୋଜନା କେମିତି ସଫଳ ରୂପାୟନ ହେବ, ତା ସୁଫଳ ଲୋକମାନେ ପାଇବେ, ଏ ପ୍ରତି ପରିବାରରେ ପହଞ୍ଚିବ ବାର୍ତ୍ତା, ଯେଉଁଥିପାଇଁ ଆଜିର ଏଇ ସଚେତନତା ଶିବିର ଆୟୋଜନ କରାଯାଇଛି। ଆପଣ ଦେଖିଥିବେ ଆଜି ପାଖାପାଖି ଆଜି 15ଟି ପଞ୍ଚାୟତ ଥିଲା ସାଲେପୁର ବ୍ଲକରେ, ଏ ସବୁ ପଞ୍ଚାୟତରେ ବହୁ ସଂଖ୍ୟାରେ ମା' ମାନେ, ଯୁବକମାନେ, ଛାତ୍ରମାନେ, ମହିଳାମାନେ, କୃଷକମାନେ, ଶ୍ରମିକମାନେ ଯୋଗ ଦେଉଛନ୍ତି। ନିଶ୍ଚିତ ଭାବରେ ସଚେତନତା ଶିବିର ସଫଳ ହେଉଛି।
ସରକାରଙ୍କର ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ରାଜ୍ୟ ସରକାରଙ୍କର ତରଫରୁ ଯେଉଁ ପ୍ରୟାସ ଚାଲିଛି, ଏ ବିଷୟରେ ଆପଣ କ'ଣ କହିବେ?
ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ଯେଉଁ ସରକାରୀ ପ୍ରୋଗ୍ରାମ ଚାଲିଛି, ଇଏ ମଠ ମନ୍ଦିର ଜଗନ୍ନାଥ ସଂସ୍କୃତି ଉପରେ ବହୁତ ଜୋର ଏହାର ପ୍ରଭାବ ଅଛି। ଗ୍ରାମାଞ୍ଚଳରେ ଏହାର ପ୍ରଭାବ ବହୁତ ଜୋର ବିସ୍ତାର କରୁଛି ଏବଂ ଆଗାମୀ ଦିନରେ ନବୀନ ବାବୁ ମଧ୍ୟ ମୁଖ୍ୟମନ୍ତ୍ରୀ ହେବେ, ଏଇ ଆଭାସ ବି ମଧ୍ୟ ମିଳୁଛି। ତେଣୁ ବର୍ତ୍ତମାନ ବାରିଗୋଳ ପଞ୍ଚାୟତର ଯେଉଁ ପ୍ରୋଗ୍ରାମ ଚାଲିଛି, ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଶହ ଶହ ଲୋକଙ୍କ ସଂଖ୍ୟାରେ ଆଜି ବିପୁଳ ସଂଖ୍ୟାରେ ଯୋଗ ଦେଇଛନ୍ତି, ଏହାର କାରଣ ହେଉଛି ଓଡ଼ିଶା ସରକାର ନବୀନ ସରକାରଙ୍କୁ ଭଲ ପାଇବାର ଇଏ ହେଉଛି ନମୁନା। ମୁଁ ବିଶେଷ ଭାବରେ କହିବାକୁ ଚାହେଁ ଯେ ଗ୍ରାମାଞ୍ଚଳରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ପ୍ରକାର ସହାୟତା ନବୀନ ସରକାର ଦେଇଛନ୍ତି, ବୁଢ଼ାବୁଢ଼ୀଙ୍କୁ ପେନ୍ସନ୍ ଯୋଜନା ଏବଂ କାଳିଆ ଯୋଜନା ଏବଂ ସ୍ୱାସ୍ଥ୍ୟ ଯୋଜନାରେ ମଧ୍ୟ ଯେଉଁ କାର୍ଡ଼ ଦିଆଯାଇଛି, ମହିଳାମାନଙ୍କୁ 10 ଲକ୍ଷ ଟଙ୍କା, ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା, ଏ ସମ୍ପର୍କରେ ସମସ୍ତେ ଅଭିହିତ ଅଛନ୍ତି। ଏବଂ ଆଗାମୀ ଦିନରେ ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେବେ ଏବଂ ଆଗାମୀ ଦିନରେ ଏହାର ଆଭାସ ମିଳୁଛି ଯେ ଆହୁରି ଦ୍ରୁତତର ଓଡ଼ିଶାର ଉନ୍ନତି ହେବ। ଏତିକି କହି ମୁଁ ମୋର ବକ୍ତବ୍ୟ। ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ମହୋଦୟଙ୍କର କରକମଳରେ ଆଜି ଯେଉଁ ଏ କାର୍ଯ୍ୟକ୍ରମ ଚାଲିଛି, ଏହାକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ବାରିଗୋଳ ଗ୍ରାମ ପଞ୍ଚାୟତ ତରଫରୁ ତଥା ବୋଦାମୁଣ୍ଡେଇ ଗ୍ରାମରେ ଏଇ ଯେଉଁ କାମ ଚାଲିଛି, ଆପଣମାନେ ଦେଖୁଛନ୍ତି ଯେ ଏହାର ବିପୁଳ ଜନସମର୍ଥନ ନବୀନ ସରକାର ସପକ୍ଷରେ ଯାଇଛି, ଆଗାମୀ ଦିନରେ ମଧ୍ୟ ଯିବ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।